ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ବିରୋଧ କରି କୃଷକମାନେ ଭାରତ ବନ୍ଦ ଡାକରାକୁ ରାଜଗାଙ୍ଗପୁର ଯୁବ କଂଗ୍ରେସ ତରଫରୁ ସମର୍ଥନ କରାଯାଇଥିଲା। ରାଜଗାଙ୍ଗପୁର ଯୁବ କଂଗ୍ରେସ ସଭାପତି ଫାଇମ ଅକ୍ତର ଓ ଅନ୍ୟ କଂଗ୍ରେସ କର୍ମୀମାନେ ମିଶି ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ରାଜଗାଙ୍ଗପୁର ପୌରପାଳିକା, ପଞ୍ଚାୟତ ଅଫିସ, ତହସିଲ ଓ ସହରର ସମସ୍ତ କଳକାରଖାନା ସମ୍ମୁଖରେ ଜୟ ଯବାନ ଜୟ କିଷାନ, କେନ୍ଦ୍ର ସରକାରଙ୍କର କଳା ନୀତି ଚଳିବ ନାହିଁ ବୋଲି ନାରାବାଜି କରିଥିଲେ। ଏହାସହ ରାଜଗାଙ୍ଗପୁର ସହର ରାଣୀବନ୍ଧସ୍ଥିତ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜୁ ନେକା କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ବିରୋଧ କରି ଯେଉଁ ଆନ୍ଦୋଳନ ଚାଲୁ କରାଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି, ତାହା ବିଷୟରେ ଆଲୋକପାତ କରିବା ସହ ଜୟ ଯବାନ ଜୟ କିଷାନ ନାରା ଲଗାଇଥିଲେ। ରାଜଗାଙ୍ଗପୁର ସେବା ଦଳ ଉପସଭାପତି ରମେଶ ସାହୁ ଓ ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ବନ୍ଦ ଡାକରାକୁ ସଫଳ କରିବାରେ ସମର୍ଥନ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।